ସାହସୀ, ନିର୍ଭୀକ, ସଚ୍ଚୋଟ, ଓଡ଼ିଶାର ଘରେ ଘରେ ପରିଚିତ ଏ ଚେହେରା, ସମସ୍ତଙ୍କର ଅତି ପ୍ରିୟ ଆଉ ଅତି ଆଦରର ଅରିନ୍ଦମ ଦାସ। ଚାହୁଁ ଚାହୁଁ ବର୍ଷଟିଏ ବିତିଗଲା ଅରିନ୍ଦମଙ୍କ ଅବର୍ତ୍ତମାନକୁ। ଯେଉଁ କେନ୍ଦୁଝର ମାଟିରୁ ଆସି ସିଏ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ରିପୋର୍ଟିଂ ଷ୍ଟାଇଲ୍ ପାଇଁ ପରିଚିତ ହୋଇଥିଲେ, ଆଜି ସେହି ମାଟି ତାଙ୍କ ଜନ୍ମସ୍ଥାନ ରାଜନଗର ନିକଟସ୍ଥ ରାଇକଳା ଗାଁରେ ଆୟୋଜିତ ହୋଇଥିଲା ସ୍ମୃତିସଭା। ଅରିନ୍ଦମଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପରିବାର ସଦସ୍ୟ, ଗ୍ରାମବାସୀ, ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଓଟିଭିର ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହୋଇ ଅରିନ୍ଦମଙ୍କର ସ୍ମୃତିଚାରଣ କରିଥିଲେ। ଜନ୍ମ ମାଟିରେ ଅରିନ୍ଦମଙ୍କର ପ୍ରତିମୂର୍ତ୍ତିଟିଏ ମଧ୍ୟ ସ୍ଥାପନ ହୋଇଛି। ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ତାଙ୍କ ନିର୍ଭୀକ ସାମ୍ବାଦିକତାକୁ ମନେ ପକାଇଛନ୍ତି। ଅରିନ୍ଦମଙ୍କ ସ୍ମୃତିରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି, ଯାହାର ନାଁ ରହିଛି ସ୍ମୃତିରେ ଅରିନ୍ଦମ।
ସମସ୍ତଙ୍କୁ ଗର୍ବ ଲାଗିବା କଥା କେଉଁଝରବାସୀକୁ କି ଆପଣ ଏମିତିଆ କେଉଁଝରର ପୁଅକୁ ପାଇଛନ୍ତି, ଯେଉଁ ଜର୍ଣ୍ଣାଲିଜମରେ ସବୁଠୁ ବଢ଼ିଆ କାମ କରି ଆସିଥିଲା। ଆଜି ଆମର ଓଟିଭି ଭ୍ୟୁଅର୍ସ ବି କିଛି ବି ହେଲେ, ସାଇକ୍ଲୋନ୍ ହଉ ନା ଫ୍ଲଡ୍ସ ହଉ, ତାକୁ ବହୁତ ମନେ ପକାନ୍ତି ଅରିନ୍ଦମକୁ। ଆପଣ ସୋସିଆଲ ମିଡ଼ିଆରେ ବି ଦେଖିବେ, ସବୁ କଭରେଜରେ ସେ ପଚାରୁଛି, ଅରିନ୍ଦମ କୋଉଠି?
କେବଳ ଏତିକି ଆଶା ରଖିଛୁ, ତା'ର ଆଦର୍ଶ ଏବଂ ତା'ର କର୍ମମୟ ଜୀବନ କିଛି ଯଦି ଯୁବ ସାମ୍ବାଦିକମାନଙ୍କ ଉପରେ ପ୍ରଭାବ ପକାଇ ପାରିବେ, ତାହେଲେ ତା'ର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତା ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ।
2021 ମସିହା ସେପ୍ଟେମ୍ବର 24 ତାରିଖ ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର କରିବା ପାଇଁ ମୁଣ୍ଡୁଳିଠାରେ ଆରମ୍ଭ ହୋଇଥିଲା ଓଡ୍ରାଫ୍ର ଅପରେସନ୍। ଓଡ୍ରାଫ୍ ଟିମ୍ ସହ ପାୱାର ବୋଟ୍ରେ ଯାଇଥିଲେ ବନ୍ୟପ୍ରାଣୀଙ୍କ ଉପରେ ରୁଚି ରଖୁଥିବା ସାହସୀ ଅରିନ୍ଦମ। ହେଲେ ବିଧିର ବିଧାନ ଥିଲା ଅଲଗା। ଜଳସ୍ରୋତ ଏବଂ କରେଣ୍ଟ ମାଡ଼ରେ ବୋଟ୍ ଓଲଟି ପଡ଼ିବା ଫଳରେ ବୁଡ଼ିଯାଇ ପ୍ରାଣ ହରାଇଥିଲେ ଅରିନ୍ଦମ। ସେହି ଦୁର୍ଘଟଣାରେ ଜଣେ ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଘଟଣା ସେପ୍ଟେମ୍ବର 24 ତାରିଖରେ ଘଟିଥିଲେ ମଧ୍ୟ ତିଥି ଅନୁଯାୟୀ ଅରିନ୍ଦମଙ୍କ ଦେହାନ୍ତକୁ ଆଜି ବର୍ଷେ ପୂରିଛି। ସେଥିପାଇଁ ଆଜିର ଦିନରେ ଏହି ଯୁବ ସାମ୍ବାଦିକଙ୍କ ସାହସିକତାକୁ ମନେ ପକାଉଛନ୍ତି ସମସ୍ତେ।
ଅରିନ୍ଦମ ଯେତେବେଳେ କାମ କରିବାକୁ ଆରମ୍ଭ କଲା, କାଲାମିଟି ରିପୋର୍ଟିଂ ବା ବିପର୍ଯ୍ୟୟ ରିପୋର୍ଟିଂରେ ତାର ବେଶ ଆଗ୍ରହ ସୃଷ୍ଟି ହେଲା। ବନ୍ୟା, ବାତ୍ୟା ଏଭଳି କୌଣସି ଦୁର୍ବିପାକ ବେଳେ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବା, ମୋତେ ପଠାନ୍ତୁ, ମୁଁ ଯିବି। ସେଠି ଯାଇକି ସ୍ୱତନ୍ତ୍ର ଶୈଳୀରେ ସବୁ ବାଧାବିଘ୍ନ ସତ୍ତ୍ୱେ ଯେତେବେଳେ ସାମ୍ବାଦିକ, ଫିଲ୍ଡ ରିପୋର୍ଟର ଗ୍ରାଉଣ୍ଡକୁ ଓହ୍ଲାଏ, ସେଠି ଆପଣଙ୍କୁ ଅନେକ ପ୍ରକାରର ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼େ। ଅରିନ୍ଦମ ଭିତରେ ଯେହେତୁ ଗୋଟେ ସୈନିକର ମନୋଭାବ ଥିଲା, ସେସବୁ ବେଶ ସୁଚାରୁ ରୂପେ ସମ୍ପାଦନ କରିକି ନିଜର ଏକ ସ୍ୱତନ୍ତ୍ର ଛାପ ତିଆରି କରିପାରୁଥିଲା।
ହେ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ଆମର ଅରିନ୍ଦମ ଭାଇକୁ ଆପଣଙ୍କ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ ସଦାସର୍ବଦା। ସେ ଯେମିତି ଆମରି ପାଖରେ ଅମର ହେଇକି ରହିବେ ସବୁଦିନ ପାଇଁ। ଆମର ଉତ୍ତର ପିଢ଼ି ମଧ୍ୟ ତାଙ୍କର ଯେଉଁ ସାହସିକତା, ସଚେତନତା ପାଇଁ ମଧ୍ୟ ସବୁବେଳେ ପାଇଁ ତାଙ୍କୁ ମନେ ପକାଇବେ।
ବନ୍ୟା ହେଉ କି ବାତ୍ୟା ଅବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଖବର, ସବୁଠି ସବୁ ପରିସ୍ଥିତିରେ ଅରିନ୍ଦମ ଥିଲେ ଆଗରେ। ସମସ୍ତେ ତାଙ୍କୁ କହୁଥିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟର ଅରିନ୍ଦମ। ଏବେ ଅରିନ୍ଦମ ସିନା ନାହାନ୍ତି, ହେଲେ ଆଜି ବି ଲୋକଙ୍କ ସ୍ମୃତିରେ ତାଜା ହୋଇ ରହିଛି ତାଙ୍କ ସ୍ୱତନ୍ତ୍ର ରିପୋର୍ଟିଂ ଷ୍ଟାଇଲ୍। ତେଲକୋଇରୁ ଚିନ୍ମୟ ସାହୁ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।